ଜୟ ଜଗନ୍ନାଥ ଭାଇ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟା ହେଉଛି ମାନେ କଟକରୁ ପୁରୀ ବାଇକ୍ ରାଇଡ଼୍ ହେବ, ସେ ପୁଣି ରାତିରେ। ଏବେ ଟାଇମ୍ ହେଇଛି ରାତି 9:30। ଆଉ 9:30 ହେଇଛି, ଏବେ ଆମେ ବାହାରୁଛୁ, ପେଟ୍ରୋଲ ପକାଉଛୁ ଏବେ। ସେ ସେପଟେ ମାନେ 2 ଜଣ ଯାଉଛୁ ଆମେ, ସେ ପେଟ୍ରୋଲ ପକାଉଛି, ମୁଁ ଏଠି ବାହାରେ। ଏଇଠୁ ବ୍ଲଗ୍ ଷ୍ଟାର୍ଟ କଲି। ମୁଁ ଆକ୍ଚୁଆଲି ଘରୁ ଷ୍ଟାର୍ଟ କରିବା ଭାବିଥିଲି, କିନ୍ତୁ ମାନେ ଆକ୍ଚୁଆଲି ଲେଟ୍ ହେଇଗଲାଣି। କ'ଣ ସେ 9ଟାରୁ ବାହାରିବାର ଥିଲା ଆମର, ଅଧଘଣ୍ଟା ଲେଟ୍ ହେଇଗଲାଣି। ତ ଠିକ୍ ଅଛି, ଏବେ ଏଇଠୁ ଆମେ ବାହାରୁଛୁ। ଆପଣ ପୁରା ଭିଡ଼ିଓ ସ୍କିପ୍ କରିବେନି, ପୁରା ଦେଖିବେ। ପୁରା ରୋଡ଼ ଟ୍ରିପ୍ ଆପଣଙ୍କୁ ପୁରା ମାନେ ଫୁଲ୍ ଏକ୍ସପିରିଏନ୍ସ ଦେଖେଇବି। ଆଉ ଏନ୍ଜୟ କରନ୍ତୁ ବ୍ଲଗ୍, ଷ୍ଟେ ଟ୍ୟୁନ୍। ପେଟ୍ରୋଲ ପଡ଼ିଗଲା, ସେ ଆଗରେ ଠିଆ ହେଇଛି। ଆରେ ସେ ନଦୀ ବନ୍ଧ ରୋଡ଼ରେ ପଳେଇବା ଚାଲୁ, ରିଙ୍ଗ ରୋଡ଼ରେ ବନ୍ଧ ବାଟେ ପଳେଇବା, ବନ୍ଧ ବାଟେ ପଳେଇବା ଚାଲୁ। ଏପଟେ କାହିଁ ଭିଡ଼ରେ ଯିବୁ? ଏଇବାଟେ ତ ଉଠିବ, ଆରାମସେ ପଳେଇଥାନ୍ତା। ପାଣି ଏବେ ପୁରା କମିଯାଇଛି। ହଁ, ପାଣି ପୁରା ଖରା ଦିନଟା ନା। ସେ ବ୍ରିଜରେ ଲାଇଟ୍ ଫାଇଟ୍ ଲାଗିଯାନ୍ତା, ମସ୍ତ ଲାଗନ୍ତା ଟିକେ। ଏବେ ଜୋବ୍ରା ଏଇଟା ଭାଙ୍ଗିଦେଲେ, ଏଇଟା କିଛି କରୁନାହାନ୍ତି, ବେକାର। ଭଲ ଥିଲା ପାର୍କଟା, ନଷ୍ଟ କରିଦେଲେ ସବୁ। ଏଇଟା ବନା ହେବ ନା, କିନ୍ତୁ କେବେ ବନା ହେବ କିଛି ତାର ଠିକ୍ ଠିକଣା ନାହିଁ। ରହିଲୁ ଆମେ ସେ ମେଡ଼ିସିନ ଦୋକାନରେ, କାହିଁକିନା ତା ଗ୍ୟାସ୍ ହେଇଯାଇଛି ପୁରା। ତାର ଗୋଟେ ଗ୍ୟାସ୍ ମେଡ଼ିସିନ ନେବ ଗୋଟେ ସେ। ଖାଲି ଏବେ ଆମେ ଉଠିଲୁ NH 5, NH 16। ଏଠି କୁଆଖାଇ ବ୍ରିଜ୍ରୁ ହେଲା, କୁଆଖାଇ ବ୍ରିଜ୍ରୁ ବାଁ କଟିଯିବ, କୁଆଖାଇ ବ୍ରିଜ୍ କ୍ରସ୍ କଲା ପରେ। ଠାକୁର ଏପଟେ ଆସିଥିଲେ, ବୁଝିଲେ? ଆସିଲେ ମୋର ତ ଆସିଲେ। ଆଉ ନଖରା ନଖରା ହେଇଗଲା, ନଖରା ନଖରା ହେଇଗଲା। ଟାଇମ୍ ହେଇଗଲାଣି କେତେ? 10:30, 10ଟା 10 ହେଇଗଲାଣି। ନାନୀ ଠିଆ ହେଇଛନ୍ତି, ନାନୀ ଆଗରେ ବି ଠିଆ ହେଇଛନ୍ତି, ଆଗରେ ଆଗରେ ଅଛନ୍ତି। ଏଇଲୋ ଏଇରେ ଏଇଟା ଗୋଟେ। ଏ ଭାଇ, ଏତେ ଆରେ କଣ ପୁରା ଲାଇନ୍ ସାରା ସବୁ ଠିଆ ହେଇଛନ୍ତି ସବୁ, ଏତେ ଏତେ ଲୋକ। ଆମେ ଯାଉଛୁ, ସାଉଣ୍ଡଟା ଆସୁନଥିବ, ମୁଁ ମାନେ ମାଇକ୍ଟା ପକେଇଲେ ହିଁ ମାନେ ଆସିବ ସାଉଣ୍ଡଟା। ପାହାଳ ରସଗୋଲା ବହୁତ ଦିନ ହେଲା ଖିଆ ହେଇନି। ଫାଇନାଲି ଏବେ କୁଆଖାଇ ବ୍ରିଜ୍ରେ ପହଞ୍ଚିଗଲୁ ଏବେ। ଆଉ ଏଇଠୁ ଆମକୁ ଲେଫ୍ଟ ନେବାର ଅଛି, ବ୍ରିଜ୍ କ୍ରସ୍ ହେଲା ପରେ। ଲେଫ୍ଟକୁ ନେଇଯା। ଟାଇମ୍ ହେଇଗଲାଣି 10:30। ଆମେ ପହଞ୍ଚିଗଲୁଣୁ ପାଖାପାଖି ଝାରପଡ଼ା ପାଖାପାଖି ହେଇଗଲୁଣୁ। ଆମେ ଝାରପଡ଼ା ପାଖାପାଖି ହେଇଗଲୁ। ଆଉ ଦୋକାନ ବଜାର ବି ସବୁ। ଆରେ ଆମେ ଖାଇବା କି ରେ? ଖାଇବାନି କି ଆଜି? ଖାଇବାନି କି? ହଁ, ଆଉ ଯାହାହେଲେ ଟିକେ କଣ ଟିକେ ଖାଇଦେବା ନା। ଏ ପୁରା ମତେ ଲାଗୁଛି ପୁରୀ ପର୍ଯ୍ୟନ୍ତ ଏରା ପାଇବ ବୋଧେ। ଏ ଭାଇ, ମୁହଁ ବୁଲେଇ ଦେଲା।
କହିଥିଲୁ ମାନେ ଖାଇବା ପାଇଁ, କିନ୍ତୁ ଯେଉଁଟା ଖୋଜୁଥିଲୁ ସେଇଟା ନାହିଁ। କ'ଣ ହେଲା? ଆଉ ଦରକାର ନାହିଁ ଏଇଟା।
ଚାଲ, ଆଗକୁ ଚାଲ ବାବ।
ତ ଏଇଠି ଆମେ ରହିଥିଲୁ ଉତ୍ତରା ଛକରେ। ଏଇଟା ହେଉଛି ଉତ୍ତରା ଛକ। ସରିଲାଣି ତାର।
ମୁହଁଟା ଭଲ, ମୁହଁଟା ଭଲ ଆସିବ, ବସ।
ଆସିଛୁ ହୋଟେଲ। ହୋଟେଲରେ ଏବେ ଖାଇବା ଅର୍ଡ଼ର କରିଛୁ। ତୁ କ'ଣ ନା ଖାଇବୁନି କିଛି? ଆଉ କିଛି ଖାଇବୁନୁ? ଦେଖ, ଜଲ୍ଦି ଦେଖ, ଆଉ ମିଳିବ ଅନୁସାରେ ମିଳିବ ଯେ। 10 ମିନିଟ୍ ହେଇଗଲାଣି, କିନ୍ତୁ ଆମର ଅର୍ଡ଼ର ଆସିନି ଆହୁରି। ମୁଁ ମଗେଇଛି ଭେଜ୍ ଫ୍ରାଏଡ଼୍ ରାଇସ୍, ଆଉ ତାର କ'ଣ ସେ କରିବ ଆଉ ସେ ଆହୁରି ଅର୍ଡ଼ର ଦେଇନି ଆହୁରି। ମାନେ ମୋର ଅର୍ଡ଼ର ହେଇଗଲାଣି ଆହୁରି 10-15 ମିନିଟ୍ ହେଇଗଲାଣି, ଏପର୍ଯ୍ୟନ୍ତ ଆସିନି। ବାକି ହୋଟେଲ ଠିକ୍ ଅଛି। ଲୋକ ଅଧିକ ହେଇଗଲେ ମାନେ ଟିକେ ଲାଗୁଛି କଞ୍ଜଷ୍ଟେଡ଼ ହେଇଯାଉଥିବ, ଟିକେ କଞ୍ଜଷ୍ଟେଡ଼ ହେଉଥିବ। ଆଉ ଏଇଭଳିଆ ସବୁ ଅଛି। ଆଉ ଏ ହୋଟେଲଟା ହେଉଛି ଉତ୍ତରା ଛକ। ଉତ୍ତରା ଛକ ଜଷ୍ଟ ଟିକେ 100-200 ମିଟର ଆଗକୁ ଆସିଲେ ମାନେ ଏ ଦୋକାନ। ଦୋକାନ ନାଁଟା କ'ଣ କିରେ? ଗୋଲ୍ଡେନ୍ କ୍ଲେ। ଗୋଲ୍ଡେନ୍ କ୍ଲେ ଦୋକାନ ନାଁ ହେଉଛି ଗୋଲ୍ଡେନ୍ କ୍ଲେ। ବାହାରକୁ ଗଲା ପରେ ଆପଣଙ୍କୁ ଦେଖେଇଦେବି ମାନେ ଦୋକାନର ବୋର୍ଡ଼ଟା। ବାକି କେମିତି କ'ଣ ଅଛି ଖାଇବାଟା, କ'ଣ ଖାଇଲା ପରେ ଜଣାପଡ଼ିବ। ବାକି ଏଇଟା ମୋର ଆସିଯାଇଛି। ବାକି ଖାଇଲୁ ଗୋଟେ ଟେଷ୍ଟ କଲୁ ଟିକେ।
ଭେଜ୍ ମାନେ ଭେଜ୍ ପୁରା ଲାଗେ।
ମୋର ତ ଭେଜ୍। ଆଉ ସୋମବାରଟାରେ କ'ଣ ଆଇଁଷ ଖାଇବୁ? କେମିତି ଲାଗୁଛି? ଠିକ୍ ଅଛି ତ? ମୁଁ ନେଉଛି ଫାଷ୍ଟ ବାଇଟ୍। ଗରମ ଅଛି। ହଁ।
ଖରାପ ହେଇଯିବ।
ଠିକ୍ ଅଛି। ମଗେଇଥିଲି ଏଇଟା ଫ୍ରାଏଡ଼୍ ରାଇସ୍। ବାକି ଏଇଟା ଟିକେ ମାନେ ବଏଲ୍ କରିକି ମୋତେ ଲାଗୁଛି ଫ୍ରାଏ ପୁରା କରିନାହାନ୍ତି। ମାନେ ପୁରା ଫ୍ରାଏ ମାନେ ଭଲ ଲାଗୁଛି ଫ୍ରାଏ, କିନ୍ତୁ ପୁରା ହେଇନି, ମାନେ ପୁରା ଫ୍ରାଏ ହେଇନି। ବଏଲ୍ କରିଛି, ହାଲକା ଫ୍ରାଏ କରିକି ଦେଇଛନ୍ତି। ଭଲ ଲାଗୁଛି, ଚଳିବ। କୋବିଟା ଅଛି, ମାନେ ଟୋଟାଲ୍ ସବୁ ବଏଲ୍ କରିକି ଉଠା ହେଇଛି। ମାନେ ଏମିତିକି ଇଭେନ୍ ପିଆଜ ବି ଫ୍ରାଏ ହେଇନି। ଦେଖିବେ, ମୁଁ ଦେଖାଉଛି ଗୋଟେ ପିଆଜ। ଏଇଟା ନାହିଁ, ଏବେ ଥିଲା ଗୋଟେ ଏଇଠି। ଏଇଟା ଗୋଟେ ଦେଖନ୍ତୁ ପିଆଜ, ପିଆଜ ବି ଫ୍ରାଏ ହେଇନି। ସେ ମଗେଇଛି ଲଚ୍ଛା ପରଟା, ଚିକେନ୍ କଷା।
असल में उस आदमी के पास पहले से एक खुशहाल परिवार था, लेकिन एक हादसे ने उसे
ଖାଇବା ସରିଲା। ମାନେ ଠିକ୍ ଥିଲା, ସେମିତି ନୁହଁ ଯେ ପୁରା ମାନେ ଏକ୍ସିଲେଣ୍ଟ, ମାନେ ମୁଁ ସେମିତି କହିବିନି। ଫ୍ରାଏଡ଼୍ ରାଇସ୍ ମଗେଇଥିଲା, ଆକ୍ଚୁଆଲି ସେ କିଛି ମାନେ ଫ୍ରାଏଡ଼୍ କରିନାହାନ୍ତି, ମାନେ ବଏଲ୍ କରିକିରି ହିଁ ପକେଇ ଦେଇଛନ୍ତି। ବାସ୍, ଭୋକ ଲାଗୁଥିଲା, ଭଲ ଲାଗୁଥିଲା। ମାନେ ଏମିତି ମୁଁ କହିବିନି ଖରାପ ନାହିଁ, ମାନେ ଖରାପ ସେମିତି କିଛି ଲାଗୁନଥିଲା। ବାକି ଫ୍ରାଏଡ଼୍ ରାଇସ୍ଟା ଆଉ ଟିକେ ଯଦି ଫ୍ରାଏଡ଼୍ ହେଇଥାନ୍ତା, ଟିକେ ଭଲ ଲାଗିଥାନ୍ତା। ଏଇଟା କିନ୍ତୁ ଟୋଟାଲି ମାନେ ଫ୍ରାଏଡ଼୍ ହିଁ ନୁହଁ ନା ସେ ରାଇସ୍ଟା ଫ୍ରାଏ ହେଇଛି ନା ସେ ଭେଜିଟେବୁଲ୍ ସବୁ ଫ୍ରାଏ ହେଇଛି, କିଛି ଫ୍ରାଏ ହେଇନି। ଚલો, ଠିକ୍ ଅଛି। ମାନେ ଖାଇବା ତ ମିଳିଗଲା, ଆଉ ଯିବା ଏବେ। ଏବେ ମୁଁ ଅଛି ଉତ୍ତରା ଛକରେ। ଆଉ ଦେଖନ୍ତୁ, ରାସ୍ତା ପୁରା ମାନେ ସୁନସାନ ହେଇଗଲାଣି। ରାତି ହେଲାଣି 11ଟା 15, 11ଟା 20 ହେବ। ତ ଏବେ ଆମକୁ ଲାଗିବ ଆହୁରି ତଥାପି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଆଉ ଯିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲେ। ପିପିଲି କ୍ରସ୍ କରିଦେଇଛୁ। ମାନେ ପିପିଲିଟା ମୁଁ ଆମକୁ ଦେଖେଇ ପାରିଲିନି, ସେ ଚାନ୍ଦୁଆ ଯେଉଁ ସେଲ୍ଫି ପଏଣ୍ଟଟା ଥିଲା, ସେଇଟା ମୁଁ ଦେଖେଇ ପାରିଲିନି। ବାକି ଆମେ ଏବେ ପହଞ୍ଚିଗଲୁ। ଆମ ପଛରେ ଦେଖନ୍ତୁ, ଏଇଟା ହେଉଛି ମାନେ ଓଡ଼ିଶାର ସବୁଠୁ ବଡ଼ ସେଲ୍ଫି ପଏଣ୍ଟ। ମାନେ ଏଇଠି ଯିଏ ଆସୁଛନ୍ତି, ସବୁ ଏଇଠି ସେଲ୍ଫି ନେଇକି ଯାଉଛନ୍ତି। ଏବେ ପୁରା ଫାଙ୍କା, ଦୋକାନ ବଜାର ସବୁ ବନ୍ଦ, ପୁରା ଫାଙ୍କା, ଯାହା ଖାଲି ଗାଡ଼ି ଚାଲୁଛି ଯେତିକି। ଆଉ ଓହ, ଟାଇମ୍ ହେଇଗଲାଣି 11ଟା 45, 11ଟା 45 ହେଇଗଲାଣି। ଆଉ ଅଛି ଏଇଠୁ 40 କିଲୋମିଟର, 40 କିଲୋମିଟର ଅଛି ଆମକୁ ଯିବାର ଅଛି। ମାନେ ପହଞ୍ଚୁ ପହଞ୍ଚୁ ହେଇଯିବ ଆଉ ଘଣ୍ଟାଟି, ଆଉ ଅଧଘଣ୍ଟା 45 ମିନିଟ୍ ଲାଗିବ। ଆଉ ମାନେ ଆମେ ପହଞ୍ଚିଲା ବେଳକୁ 12:30, ଗୋଟେ ପାଖାପାଖି ହେବ। ଆମେ ଡାଇରେକ୍ଟ ଯିବୁ ସି ବିଚ୍। ସି ବିଚ୍ରେ ରାତି ସାରା ସେଇଠି ରହିବୁ।
ତାପରେ ଆସିବୁ ସକାଳୁ ସକାଳୁ ଟିକେ ଭୋର ଭୋର ସେଇଠି ମାନେ ସମୁଦ୍ରରେ ଗାଧେଇକିରି ସବୁ ଫ୍ରେଶ୍ ଫ୍ରାସ୍ ହେଇକିରି ଆସିବୁ, ମନ୍ଦିର ଦର୍ଶନ କରିବୁ, ତାପରେ ରିଟର୍ନ ଯିବୁ କଟକ। ଏଇଟା ବାଟ ମଙ୍ଗଳା ମନ୍ଦିର ରଖେ। ତ ଫାଇନାଲି ଏବେ ପହଞ୍ଚିଗଲା ଆମେ ବାଟ ମଙ୍ଗଳା, ମା ବାଟ ମଙ୍ଗଳା ମନ୍ଦିର ପାଖରେ। ଆଉ ଏଇଠୁ ରହିଲା ଆଉ 3-4 କିଲୋମିଟର। ଆଉ 18 ନଳା ଏଇଟା।
ଗରୁଡ଼ ଦେବ ଏହା ଅଛନ୍ତି ଏଇଠି। ଆଗରୁ ଆକ୍ଚୁଆଲି ଏଇ ପୋଲ ଉପରେ ମାନେ
ପୁରା ମାନେ ହେଇଗଲୁଣୁ ପାଖରେ, ପୁରା ମାନେ ପାଖରେ, ମାନେ ମନ୍ଦିର ପାଖରେ ହିଁ ହେଇଗଲୁଣୁ। ଆଉ 1 କିଲୋମିଟର ହେବ। ଏବେ ମୁଁ ଅଛି ନରେନ୍ଦ୍ର ପୋଖରୀ ପାଖରେ। ଆଉ ଦେଖନ୍ତୁ ମୋ ପଛରେ ନରେନ୍ଦ୍ର ପୋଖରୀରେ ଯେଉଁ ଆପଣ ଦେଖୁଥିଲେ ଯେଉଁ ଚାପ ଖେଳୁଛନ୍ତି, ଠାକୁରଙ୍କର ଯେଉଁ ଚାପ ଖେଳ ହୁଏ, ଏଇଟା ସେଇ ଏଇ ଜାଗା ନରେନ୍ଦ୍ର ପୋଖରୀରେ। ତ ଟାଇମ୍ କେତେ ହେଇଛି ଏବେ? 12:40, 12:40 ହେଇଛି। ଆଉ ପହଞ୍ଚିଗଲେ ଆମେ ପୁରୀରେ। ବାହାରିଥିଲୁ ଆମେ 9:30 କଟକରୁ, ମାନେ ସେ ପେଟ୍ରୋଲ ପକେଇକିରି ବାହାରିଥିଲୁ 10ଟା ବେଳୁ। ତ ଏବେ ହେଲା 12:40। ଆକ୍ଚୁଆଲି ଆମେ ମଝିରେ ମଝିରେ ରହି ରହି ଆସୁଥିଲୁ। ତ ଆଜିର ରାତିଟା ପୁରା ଏଇଭଳିଆ ହେଲା। ଆଉ ତଳକୁ ଯିବା କି? ତଳକୁ ଯିବା, ସେପଟେ ଗେଟ୍ ଅଛି। ତ ପହଞ୍ଚିବାର ମାନେ ପୁରୀକୁ ପହଞ୍ଚିବାର ପୁରା ଏକ୍ସପିରିଏନ୍ସ ପୁରା ବହୁତ, ମାନେ ଏଇଟା ମୋର ହେଲା ଥାର୍ଡ଼, ସେକେଣ୍ଡ ନାଇଁ, ଥାର୍ଡ଼ ଟାଇମ୍। ଆମେ ଥରେ ଆସିଥିଲେ, ତୋର ମୋର ଆସିଥିଲେ ନା ସୁନାବେଶ ଦିନ। ସୁନାବେଶ ଦିନ ଆମେ ଆସିଥିଲୁ। ତାପରେ ଆସିଥିଲୁ ଆଉ ଗୋଟେ ସେ ରଥଯାତ୍ରା ପାଖାପାଖି ଗୋଟେ ଆସିଥିଲୁ ଥରେ। ଆଉ ନାଇଁ, ସରି, ସୁନାବେଶ ଦିନ ଏମିତି ମନେ ପଡ଼ୁନି। ତ ଦୁଇଥର ଆସିଥିଲି। ଆଜି ମାନେ ଥାର୍ଡ଼ ଟାଇମ୍ ଆସିଲି, ମାନେ ରାତିରେ ଆସିବାର ତିନିଥର ହେଲା। ଏମିତି ତ ପୁରୀ ଆସେ। ଅଠା ଅଠା ହେଇଗଲା ପୁରା ଦେହ, ଅଠା ଅଠା ହେଇଗଲା। ରାତିରେ କହୁଛି, ମାନେ ଟିକେ ସକାଳୁ ସମୁଦ୍ରରେ ଗାଧେଇବି, ତାପରେ ଭଲରେ ପୁରା ଫ୍ରେଶ୍ ହେବି, ଯିବି ଦର୍ଶନ କରିବା ପାଇଁ। ଏପଟେ ସିଆଡ଼େ ପଳେଇବୁ, ସିଆଡ଼େ। ଫାଇନାଲି ଏବେ ପହଞ୍ଚିଗଲୁ ପୁରା ବଡ଼ ଦାଣ୍ଡରେ। ଆଉ ଏଇଠି ସାମ୍ନାରେ ଦେଖିପାରୁଥିବେ ପୁରା ଶ୍ରୀମନ୍ଦିର। 3 ଘଣ୍ଟା ଲାଗିଲା ଆମକୁ। ଆଉ ପହଞ୍ଚିଗଲୁ, ଫାଇନାଲି ପହଞ୍ଚିଗଲୁ। ଆଉ ବହୁତ ଭଲରେ ଭଲରେ ପହଞ୍ଚିଲୁ। ରଖ ନା। ଫାଇନାଲି ପୁରା ମନ୍ଦିର ସାମ୍ନାରେ ଅଛି, ମୋ ପଛରେ ଦେଖିପାରୁଥିବେ ଶ୍ରୀମନ୍ଦିର। ଆଉ ରାତି 12ଟାରେ, 12:30, ମାନେ ଗୋଟେ ହେଇଗଲାଣି ପାଖାପାଖି, ମୁଁ ଆସି ପହଞ୍ଚିଗଲି ମହାପ୍ରଭୁଙ୍କର ଦ୍ୱାରରେ। ମନ୍ଦିରକୁ ଏବେ ଯାଉଛନ୍ତି ଲୋକ ନା ଆହୁରି ଦର୍ଶନ କରିବାକୁ। ରାତି ନାହିଁ ଦିନ ନାହିଁ ପୁରୀରେ। ପୁରୀ ଭାଇ ରାତି ନାହିଁ ଦିନ ନାହିଁ। ଆଉ ଦେଖନ୍ତୁ ଲୋକ ଭିତରେ ବି କେତେ, ଆଉ ବାହାରେ ଦେଖନ୍ତୁ ଲୋକଙ୍କ ଭିଡ଼। ଲୋକ ଗୋଟେ ଗୋଟେ ଆସୁଛନ୍ତି ସବୁ। ମାନେ ସତ କଥା, ପୁରୀରେ ରାତି ନାହିଁ ଦିନ ନାହିଁ, ମାନେ 24 ଘଣ୍ଟା ଏଇଠି ଲୋକଙ୍କର ଭିଡ଼। ଫାଇନାଲି ଏବେ ମାନେ ବହୁତ ସମୟ ମାନେ ଆମେ ଠିଆ ହେଲୁ ଏଇଠି। ଆଉ ଏବେ ଯାଉଛୁ ମୁଁ ସି ବିଚ୍। ସି ବିଚ୍ରେ ସକାଳୁ ସବୁ କାମ ସାରିକିରି ଗାଧା ପାଧା କରିକିରି ଆସିବି ଦର୍ଶନ କରିବା ପାଇଁ। ଏବେ ଯାଉଛୁ ସି ବିଚ୍ ଯାଉଛୁ। ଏବେ ଏଇଠି ବସି ପାରିଥାନ୍ତି, ତାହେଲେ ଆଇଛି ତ ସି ବିଚ୍ ଟିକେ ଯିବା, ସେଇଠି ଟିକେ ବୁଲାବୁଲି କରିବା। ବୁଲାବୁଲି କ'ଣ, ଏଇଠି ଯାଇ ବସିବା ଗୋଟେ ଜାଗାରେ ଆଉ ଏନ୍ଜୟ କରିବା ଟିକେ। ଆଉ ଚଲ, ଏବେ ସି ବିଚ୍ ଯାଉଛୁ। ଆଉ ଏବେ ସି ବିଚ୍ ଧରିକି ଦେଖିବି, ଦେଖିକି ସି ବିଚ୍ ପାଖାପାଖି ହେଇଗଲୁ। ଆଉ 2 2 ଘଣ୍ଟା ଖଣ୍ଡେ ବସିବା ସେଇଠି, ଆଉ 2 ଘଣ୍ଟା ଖଣ୍ଡେ ରେଷ୍ଟ ନେବା, ତାପରେ ଗାଧା ଗାଧା କରିକି ଆସିବା। ଏବେ ଅଛୁ ଆମେ ସି ବିଚ୍ ରୋଡ଼ରେ, ଆଉ ଏପଟେ ପୁରା ସାମ୍ନାରେ ସି ବିଚ୍। ଆମେ ଯାଉଛୁ ସ୍ୱର୍ଗଦ୍ୱାର ପାଖକୁ। ସ୍ୱର୍ଗଦ୍ୱାର ପାଖରେ ସେଇଠି ଗାଡ଼ି ରଖି ଭିତରକୁ ଯିବା। ମୁଁ ଏବେ ଆସିଯାଇଛି ସି ବିଚ୍, ମାନେ ମୁଁ ସ୍ୱର୍ଗଦ୍ୱାର ଫ୍ରଣ୍ଟରେ ଅଛି, ମାନେ ଏପଟେ ରହିଲା ସ୍ୱର୍ଗଦ୍ୱାର ସାମ୍ନାରେ, ମୁଁ ସ୍ୱର୍ଗଦ୍ୱାର ଫ୍ରଣ୍ଟରେ ଆସି ଏଇଠି ବସିବା। ଆଉ ସିଏ ବି ଆସୁଛି ହଲି ହଲି। ଏଇଠି କେଉଁଠି ବସିବା ଗୋଟେ, ଆରାମସେ ବସିବା ଟିକେ। ଗାଡ଼ି ଆକ୍ଚୁଆଲି ସେ ଡ୍ରାଇଭ୍ କରିକି ଆସିଛି, ମୁଁ ପୁରା ବସି ବସି ହେଲେ ବି ଟିକେ ଏଇଠି 2-3 ଘଣ୍ଟା ବସିକିରି ହେବ। ସକାଳୁ ସମୁଦ୍ରରେ ଗାଧେଇବା, ଏପଟୁ ଟିକେ ଭଲ ଆସୁଛି। ସକାଳୁ ସମୁଦ୍ରରେ ଗାଧେଇକିରି ତାପରେ ଫ୍ରେଶ୍ ହେଇକି ଯିବା ଦର୍ଶନ କରିବା ପାଇଁ। ତ ଏବେ ଏଇଠି ବସିବା, ଏଇଠି ବସିବା। ବହୁତ ଲୋକମାନେ ଦେଖନ୍ତୁ ଅଛି ସବୁ, ବହୁତ ଲୋକ ଅଛନ୍ତି। ସେପଟ ସାଇଡ଼୍ରେ ବି ଅଛନ୍ତି, ଆହୁରି ସେପଟ ସାଇଡ଼୍ରେ ବି ଅଛନ୍ତି। ସ୍ୱର୍ଗଦ୍ୱାର ସାମ୍ନାରେ ବସିଲୁ, ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ସେଇଠି ବସିଲୁ। ଏବେ ଟାଇମ୍ ହେଇଗଲାଣି 4ଟା, 4ଟା ବାଜିଲାଣି। ଆଉ ଭାବୁଛି ଏବେ ଗାଧେଇକିରି ଡାଇରେକ୍ଟ ସେମିତି ପଳେଇବି କେଉଁଠି, ମନ୍ଦିର ପାଖକୁ ପଳେଇବି। ମନ୍ଦିର ପାଖକୁ ଯାଇକି ସେଠି ଶୌଚାଳୟରେ ପୁରା ଫ୍ରେଶ୍ ହେଇକିରି ଯିବି ଦର୍ଶନ କରିବା ପାଇଁ। ତ ଯିବା ଗାଧେଇବା, ଗାଧେଇ ପଡ଼ିବା, ଫାଙ୍କା ଅଛି ଏବେ, ଆରାମସେ ଗାଧେଇକିରି ବାହାରି ଯିବା। ସକାଳୁ ସକାଳୁ ଠାକୁର ଦର୍ଶନ କରିଦେବା, ତାପରେ ଦେଖିବା ଅଲଗା କ'ଣ, ତାପରେ ପ୍ଲାନ୍ କରିବା କୁଆଡ଼େ ଯିବା କ'ଣ ନାହିଁ, କଟକ ଯିବା କି ଅଲଗା କେଉଁ ମନ୍ଦିର ଯିବା କ'ଣ, ତାପରେ ଦେଖିବା ପ୍ଲାନ୍ କରିବା। ଆଉ ତାହେଲେ ଆସିଲେଣି ଗୋଟେ ଗୋଟେ ଲୋକ ଆସିଲେଣି ଏବେ, କାହିଁକିନା ଟାଇମ୍ ହେଇଗଲାଣି ନା ଦର୍ଶନ କରିବା ଟାଇମ୍। ତ ସବୁ ଗୋଟେ ଗୋଟେ ଏକାଥରେ ଏଇଠି ଗାଧେଇକିରି ବାହାରିବେ ସବୁ। ତ ମୁଁ ବି ଯାଉଛି ଗାଧେଇ ପଡ଼ିବା। ପୁରା ଗାଧୁଆ ପାଧୁଆ ସରିଲା, ଗାଧେଇ ସାରିକି ଏବେ ଯାଉଛୁ ଭିତରକୁ ଦର୍ଶନ କରିବା ପାଇଁ। ଏବେ ଟାଇମ୍ ହେଇଛି କେତେ? 5ଟା, 5:30 ହେଇଛି, 5:30 ହେଇଛି। ଏବେ ଆମେ ସବୁ ରେଡ଼ି ହେଇକିରି ଯାଉଛୁ ଏବେ ମନ୍ଦିର ଦର୍ଶନ କରିବା ପାଇଁ। ଆମେ ଏଣ୍ଟ୍ରି କରିବୁ ପଶ୍ଚିମ ଦ୍ୱାର ଦେଇ, ପଶ୍ଚିମ ଦ୍ୱାରରେ ଏଣ୍ଟ୍ରି କରିବୁ ଆମେ। ଏପଟେ ବହୁତ ଭିଡ଼, ସମୁଦ୍ରରେ ବି ଗାଧେଇ ପଡ଼ିଲି। କାହିଁକିନା ଆମେ ଦର୍ଶନ ସାରିକିରି ଏବେ ଆସୁଛୁ। ଏବେ ଗୋଟେ ଭାଇ ଥିଲା ଅଛି ପୁରୀରେ, ତା ରୁମ୍ରେ ଅଛୁ ଏବେ, ଆଉ ରେଷ୍ଟ ନେଉଛି, କାଲି ରାତି ଅନିଦ୍ରା, ବହୁତ ଟାୟାର୍ଡ଼। ଆଉ ଏବେ ଗାଡ଼ି ଚଲେଇକି ମାନେ ଯିବାଟା ଟିକେ କଷ୍ଟ, ସେଥିପାଇଁ ଆସିକି ରେଷ୍ଟ ନେଇଛୁ ଏଇଠି। ଏକାଥରେ ଖାଇବା ପିଇବା କରିକି ବାହାରିବୁ ଆଉ ମାନେ ଅପ୍ ଟୁ କଟକ। ଦେଖିବା ଯଦି କୁଆଡ଼େ ଯଦି ମାନେ ପ୍ଲାନ୍ କିଛି ଚେଞ୍ଜ ହେଲା, ତାହେଲେ ଆମେ ଅଲଗା ଜାଗା କୁଆଡ଼େ ଯିବୁ, ନହେଲେ ନାହିଁ ସିଧା କଟକ। ତ ଭିଡ଼ିଓକୁ ବେଶୀ ଆଉ ଲମ୍ବା କରୁନି, ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।